ଭାଉଜ ଅଛନ୍ତି, ମୁଁ ଯାଉଛି, ସବୁ ଯାଉଛୁ ହେଲା ଗାଇସ୍। ତ ଚାଲନ୍ତୁ। ତ ଫାର୍ଷ୍ଟ ଟାଇମ୍ ଏମିତି ଯାଉଛି ଓଡ଼ିଆ ଟ୍ରେନ୍ରେ ହେଲା କି ଭିଡ଼ିଓ କରି କରି ଯାଉଛି।
ତାପରେ ଇଆଡ଼େ ସେଇଟା ଇଏ ଇଆଡ଼େ ଟେନସନ୍ ରହିଲି ଆଉ।
ବସ୍। ଏପଟେ ବସୁନ।
ତାପରେ କୁଆଡ଼େ ବି ଯାଇପାରିବିନି।
ଫାଇନାଲ୍ ଯାଉଛୁ ଗାଇସ୍ ହେଲା କି ଟିକେ ଭିଡ଼ିଓ ମଧ୍ୟରେ। ହେଲା।
ଭିଡିଓ ବ୍ଲଗ ବନେଇଲାନି।
ଏପଟେ ଜରିଟାକୁ ମଡିଫାଏ କରିକି ଜୁରୁଡ଼ି ନା ଦେଇଛ ନା ନାନୀ।
ବନ୍ଦ କର, ବନ୍ଦ କର।
ଆଗରୁ ଆମକୁ ପେନ୍ଧି ଦେଇଛି ନାନୀ, ସେ ପଳେଇ ଆସିଛି ଆଗରୁ, ଆମେ ତ ହଇରାଣ ହେଇଛୁ।
ନେ ନେ ନେ।
ଜୟ ଜଗନ୍ନାଥ ସମସ୍ତଙ୍କୁ, welcome back my YouTube channel. ପୁଣି ଥରେ ସ୍ୱାଗତ କରୁଛି। ମୁଁ ହେଉଛି ଆପଣଙ୍କ ପ୍ରିୟ ରାହୁଲ। ତ ଫାଇନାଲି ଗାଇଜ୍, ମୁଁ ଅଛି ଆମ ହରିଚନ୍ଦନପୁରର ଷ୍ଟେସନ୍ ହେଲା କି ଟ୍ରେନ୍ ଷ୍ଟେସନ୍ ପାଖରେ ମୁଁ ଅଛି। ତା ଭିଉଟା ଏମିତି ଅଛି ହେଲା। ଦେଖ ଷ୍ଟେସନଟା ଏଇଟା। ଆଉ ଏପଟ ସେଇ ସବୁ ଅଟୋ ଗୁଡ଼ା ଠିଆ ହେଇଛି। ଯେତେବେଳେ ଟ୍ରେନ୍ରୁ ଓହ୍ଲେଇବେ ଲୋକମାନେ ଅଟୋ ବସିକି ସେପଟେ ଯିବେ ହେଲା। ତ ଫାଇନାଲି ଗାଇଜ୍, ଆକ୍ଚୁଆଲି ମୁଁ ଟିକେଟଟା ସେଇଠି ଅଛି, ଆମର ଟିକେଟ୍ ହୋଲ୍ଡର ସେପଟ। ଟିକେଟ୍ କାଟିକି ଆମେ ଯିବା ଗୋଟେ। ଆମେ ଯାଉଛୁ ଗାଇଜ୍ କେଉଁଠି ଜାଣିଛ ନା? ହରିଚନ୍ଦନପୁର ଯାଉଛୁ ଆମେ ସିଧା ଜୁରୁଡ଼ି, ଆମର ଯୋଡ଼ା ବଡ଼ିବିଲ ପାଖ ନାହିଁ। ସେଠି ଜଣେ ମ୍ୟାରେଜ୍ ହେଉଛି, ଜଣ ମାନେ ଭାଇଟା ଜଣକ, ସେଇଠି ଯାଉଛୁ ଆମେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଦେଖି ରୁହନ୍ତୁ, କାହିଁକିନା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଅଛି ହେଲା ଗାଇସ୍। ଓକେ, ତ ଜଡ଼ିତ ହୁଅନ୍ତୁ। ସକାଳୁ ଆକ୍ଚୁଆଲି କିଛି ଖାଇନା ହେଲେ କି ସକାଳୁ ଆମେ ମାନେ ଲକ୍ଷ୍ମୀ ବସ୍ରେ ପଳେଇ ଆସିଥିଲୁ, ତ କିଛି ଖିଆପିଆ ହେଇନାହିଁ। ତ ଧରିଥିବା କାଳେ ଟ୍ରେନ୍ରେ ଭୋକ ଲାଗିବ, ତେଣୁକରି ଟିକେ ଆମେ 100 ଟଙ୍କା ଧରିକି ଯାଉଛୁ ଦୋକାନକୁ ହେଲା ଟିକେ ଗାଇସ୍ ହେଲା। ଦୋକାନକୁ ଯିବା। ଏପଟେ ସବୁ ଅଟୋ ଗୁଡ଼ା ଠିଆ ହେଇଛି ଗାଇସ୍ ହେଲା। ଆମେ କିଣାକୁଣି କରିକି ଯିବା। ଦୋକାନଟା ଏପଟ ରହିଯାଇଛି, ଏଇଟା ଛୋଟ ଦୋକାନଟା ହେଲା।
ବୋଇନ ନା ମନ୍ଦିର?
ଭାଇ, କ'ଣ କ'ଣ ଅଛି?
ବରା, ବ୍ରେଡ।
ଦିଅ, ମିଶେଇକି ଦିଅ, 30 ଟଙ୍କା ଦିଅ। ପାଣି ବୋତଲ ଅଛି ଗୋଟେ ଦେଇଦେବ। ତ ଭାଇଙ୍କ ପାଖରୁ ଆମେ କିଣାକୁଣି କରିକି ଯିବା। ଆଉ ଟ୍ରେନରେ ଯଦି ଭୋକ ଲାଗିବ ବହୁତ ହଇରାଣ ବି ହେଇଯିବା ନା, ସକାଳୁ ପଳେଇ ଆସିଛୁ ଆମେ।
ଅନ କେଡ଼େ ଓ।
ତ ଭାଇ, ନାସ୍ତା ଆଉ ବୋତଲ ଦୁଇଟା ଆଣି ଆସିଛି ହେଲା, ଧରିକି ଯିବା ଆମେ। ଆଉ ଏପଟ ସାରା ଦେଖ, ମାନେ ଏପଟ ହରିଚନ୍ଦନପୁର ସେପଟ ବଜାରଟା ଯିବା ପାଇଁ ରାସ୍ତା ଅଛି ହେଲା। ଆଉ ଏଇ ଯେଉଁ ଦୃଶ୍ୟ ଦେଖ, ଏଇ ଭିଉଟା ଦେଖୁଛନ୍ତି, ଏଇଆ ସବୁ କଲୋନିକା ହେଲା। ଏପଟେ ମାନେ ରେଲୱେ ବାଲା ସେଇ ରୁହନ୍ତି, ଯେଉଁମାନେ କାମ କୁମି କରନ୍ତି, ସବୁ କଲୋନିକାରେ ରହିକି ସେମାନେ କାମ କରନ୍ତି ହେଲା ଗାଇସ୍। ତ ଏପଟ ସବୁ ଅଟୋ ସବୁ ଠିଆ ହେଇଛି ହେଲା। ଅଟୋ, ବସ୍ ଯିଏ ବି ଯାଇପାରିବ, ଏହାରେ ଯାଇକି ବଜାରକୁ ପଳେଇବ, ତାପରେ ଗାଁକୁ ପଳେଇବ। ତ ଭାଇ, ବର୍ତ୍ତମାନ ମୁଁ ଟିକେଟ୍ ଆଣିବା ପାଇଁ ଚାଲିଛି ହେଲା କି ଟିକେଟ୍ କାଉଣ୍ଟର ଏଇଟା ହରିଚନ୍ଦନପୁର ଟିକେଟ୍ଟା ହେଲା। ଏଇଟା 110 ତାହେଲେ ସେ ଆଜ୍ଞା। ହଁ, ଦୁଇଟା ପରା। ହଁ, ତାହେଲେ ସେକେଣ୍ଡ ଆଜ୍ଞା।
ସେକେଣ୍ଡ ଗାଡ଼ି ଡାଟା ନାହିଁ।
ଆଜ୍ଞା। ତ ଗାଇସ୍, ଫାଇନାଲ୍ ଟିକେଟ୍ ହେଇଗଲା ଆମର ହେଲା କି ଏଠି ସବୁ ଲୋକ ଓହ୍ଲାଉଛନ୍ତି ହେଲା ଗାଇସ୍। ତ ବର୍ତ୍ତମାନ ଆମେ ଯିବା, ମାନେ ଫାଷ୍ଟ ଟ୍ରେନ୍ଟା ଯେଉଁଟା ଅଛି ସେଇଟା ଆମେ ଯିବା ନାହିଁ, ସେକେଣ୍ଡ ଟ୍ରେନ୍ଟା ଯେଉଁଟା ଅଛି ସେଇଟାରେ ଆମେ ଯିବା ପାଇଁ ପଡ଼ିବ। ସବୁ ଲୋକମାନେ ଅଛନ୍ତି ସବୁ ହେଲା, ଯାଉଛନ୍ତି। ଏଇଟା ହେଉଛି ଟିକେଟ୍ ହଲ୍, ଏଇଠି ଟିକେଟ୍ କରିପାରିବ ଏଇଠି ହେଲା। ଲୋକମାନେ ସବୁ ଯାତ୍ରା କରୁଛନ୍ତି ହେଲା ଗାଇସ୍। ତ ଆମେ ଯିବା। ବହୁତ ଲୋକମାନେ ଓହ୍ଲେଇଛନ୍ତି ହେଲା। ଓ।
ହଁ, ରହ ଟିକେ ଯାଉଛି। ଲୋକମାନେ ଆସିଲେ ଏଇ ଭିତରେ ଅଛି ଷ୍ଟେସନ।
ଗୋଟେ ଟ୍ରେନ୍ ପଳେଇଛି ହେଲା, ଆଉ ଗୋଟେ ଯେଉଁ ଟ୍ରେନ୍ଟା ଆସିବ ସେଇଟା ଆକ୍ଚୁଆଲି ଆମେ ସେଇଟା ଯିବୁ ହେଲା ଗାଇସ୍। ତ ବର୍ତ୍ତମାନ ଆମେ ରେଡ଼ି ତ ହେଇଯାଇଛୁ ହେଲା। ଆକ୍ଚୁଆଲି ଗାଇସ୍, ଟ୍ରେନ୍ରେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବସିଥିଲି। ଫାର୍ଷ୍ଟ ଟାଇମ୍ ନୁହେଁ, ଥରେ ବସିଥିଲି ସାନ ବେଳେ, ଆଉ ବସା ବସି କରିନାହିଁ ହେଲା। ତାପରେ ଏଇନା ହେଉଛି ମୋର ସେକେଣ୍ଡ ବାର ହେଲା କି। ତ ଯାଉଛୁ, ମାନେ ମୁଁ ଯାଉଛି ଆଉ ଭାଉଜ ଜଣେ, ଭାଉଜ ଆଉ ମୁଁ ଯାଉଛି, ଆଉ ଜଣେ ଆମର ସେଇ ସନାତ ଜଣେ ଆସିବାର ଥିଲା, ସେଇ ନାନୀ ଜଣେ ଆସିବାର ଥିଲେ କି ସେମାନେ ଆସି ନାଇଁ ପାରିଲେ ତାଙ୍କର କ'ଣ ଅସୁବିଧା ଯୋଗୁଁ ହେଲା। ତ ଆମେ ଯାଉଛୁ ବର୍ତ୍ତମାନ। ତ ବହୁତ ଇଣ୍ଟରେଷ୍ଟିଂ ଅଛି ହେଲା ଗାଇସ୍। ଆକ୍ଚୁଆଲି ଗାଇସ୍, ଆମର ହରିଚନ୍ଦନପୁର ଷ୍ଟେସନଟା ନାହିଁ, ତାର ଭିଉଟା କିଛି ଏମିତି ପ୍ରକାର ଅଛି, ଦେଖିପାରୁଥିବେ। ସେମିତି ସବୁ ଏମିତି ବହୁତ ବଢ଼ିଆ ତା ଭିଉଟା ଅଛି ଗାଇସ୍ ହେଲା, ଦେଖିପାରୁଥିବ। ଆଉ ଯିଏ ବି ଆସିଛ ତାହେଲେ କମେଣ୍ଟ କରିବେ ନିହାତି। ହରିଚନ୍ଦନପୁର କାହିଁ ଯଦି କାମ କରି ଯାଉଥିବ, କାହିଁ ଯଦି ଭିଜିଟ୍ କରୁଥିବ, ତ କମେଣ୍ଟ କରିବେ ନିହାତି ହେଲା ଗାଇସ୍।
ଏଠି ଆମର ଭାଉଜ ବସିଛନ୍ତି ହେଲା। ଏଠି ଜଣେ ଆଉ ଜଣେ ଲୋକଟା ଆମର ମାଉସୀ ଜଣେ ହେବେ, ସେମାନେ ବି ଯିବେ। ଭାଉଜ ଏଠି ଅଛନ୍ତି, ତ ଆମେ ଏଠି ବସିଛୁ, ଟ୍ରେନ୍ ଆସିଲେ ପଳେଇବୁ ହେଲା। ସେଇଟା ହଲ୍ଟା ଆକ୍ଚୁଆଲି ଟିକେଟ୍ ହଲ୍ଟା ଗାଇସ୍ ହେଲା। ଆଉ ଗାଇସ୍ ଏଠିକି ଆମେ ଟିକେ ଏଇ ଉପରକୁ ଯିବା ଗାଇସ୍ ହେଲା କି, ଦେଖିବା ଟିକେ ତାର ଭିଉଟା କୋଉ ଭଳି ଆସିଛି ହେଲା। ତ ଉଠିବା ଫାର୍ଷ୍ଟ ଟାଇମ୍ ପାଇଁ ତ ଟିକେ ଯାଉଛୁ ହେଲା କି, ପୁରା ଲଙ୍ଗ ରାସ୍ତା, କେତେବେଳେ ପହଞ୍ଚିବୁ ଠିକ୍ ଠିକଣା ନାହିଁ। ମାନେ ହରିଚନ୍ଦନପୁରରୁ ଯଦି ଆମର ଏଇ ଯୋଡ଼ା ପର୍ଯ୍ୟନ୍ତ କେତେ କିଲୋମିଟର ହେବ ପାଖାପାଖି ଅନଲାଇନ୍ରେ ଦେଖିଦେଲେ ହେଇଯିବ, କିନ୍ତୁ ଆମେ ଯାଉଛୁ ଦେଖିବା। ଦେଖ ଏପଟ ଭିଉଟା ଏମିତି କିଛି ରହିଛି ହେଲା, ବହୁତ ବଢ଼ିଆ ରହିଛି। ଓକେ, ସେପଟ ସବୁ ମାଲ ଗାଡ଼ି ହେଲା କି ଏମିତି ଅଛି। ବର୍ତ୍ତମାନ ମୁଁ ଏକଲା ଅଛି ଏ ପାଖକୁ ହେଲା, ଲୋକମାନେ କେହି ନାହାନ୍ତି। ବହୁତ ବଢ଼ିଆ ଅଛି ହେଲେ ବି ସବୁ ଜାଲି ଫିଟିଂ ହେଇଛି ହେଲା, ହେଲେ ଖସି ଯାଇଥିଲେ ମରାମରି ହେଇଯିବ ନା, ତେଣୁକରି ଫିଟିଂ କରାହେଇଛି ଜାଲିଆ। ଏଇଆ ସବୁ ଦେଖ ମାଲ ସବୁ ଟ୍ରାନ୍ସଫର୍ କରାଯାଇ ସବୁ ଆସିଗଲା ଟ୍ରେନ୍ଟା ହେଲା କି, ଆମେ ଯିବାକୁ ପଡ଼ିବ ଟ୍ରେନ୍। ଭାଉଜ ଅଛନ୍ତି, ମୁଁ ଯାଉଛି, ସବୁ ଯାଉଛୁ ହେଲା ଗାଇସ୍। ତ ଚାଲନ୍ତୁ, ତ ଫାର୍ଷ୍ଟ ଟାଇମ୍ ଏମିତି ଯାଉଛି ଓଡ଼ିଆ ଟ୍ରେନ୍ରେ ହେଲା କି, ଭିଡ଼ିଓ କରି କରି ଯାଉଛି। ତ ଫାର୍ଷ୍ଟ ଟାଇମ୍ ଛାଡ଼ୁଛି ହେଲା କି। ମାଲ ବେ ଚାଲ ସେଇଠି ଯିବା। ଏତେ ଲୋକ ସାରା ଅଛନ୍ତି ହେଲା।
ତାପରେ ଇଆଡ଼େ ସେ ତାର ଇଏ ଇଆଡ଼େ ଟେନସନ ରହିଲି ଆଉ ତାପରେ କୁଆଡ଼େ ବି ଯାଇପାରିବିନି।
ବସ୍ ଏପଟେ ବସନ୍ତୁ। ଫାଇନାଲ୍ ଯାଉଛୁ ଗାଇସ୍ ହେଲା କି, ଟିକେ ଭିଡ଼ିଓ ମଧ୍ୟରେ।
You know, Miss America incense and Prince product of joy, magic and muscle. Van McCoy with the hustle. We've been working. Circle small as pinky rings. My people play their position, puzzle pieces complete the vision. Yeah, we've been working like the Energizer Bob non-stop. Bad bunch drop to the drum line up. We've been working.
ତ ତାର ବାହାର ଜିନିଷ ଏମିତି କିଛି ଅଛି ହେଲା,
Last night we sent our sorrows to the stars, took our fears out to the forest, and we left them all to rot.
ବହୁତ ସ୍ପିଡ଼ରେ ଯାଉଛି
Dragged them to the desert, let the vultures pick 'em dry. Sent our secrets to the sky, sent our secrets to the sky. Last night I went to build up a rocket ship, took a trip through the stars, sent my secrets to Mars, pulled up right off.
ତ ସାଙ୍ଗମାନେ, ମୋର ସାଙ୍ଗ ଘର ହେଉଛି ସେଇଟା ହେଲା କି, ଯେଉଁ ଥରେ ଭିଡ଼ିଓ କରିଥିଲି ନୟାଗଡ଼, ସେଇଟା ହେଉଛି ମୋ ସାଙ୍ଗ ଘର ହେଲା, ସେଇଠି ମୁଁ ରହିଥିଲି ଦିନେ ହେଲା ଗାଇସ୍। ତ ବର୍ତ୍ତମାନ ଆମେ ଜରୋଲି ଯାଉଛୁ, ସେଠି ଷ୍ଟେସନ୍ ଓହ୍ଲେଇକି ଆମେ ଜରୋଲି ଯିମୁ ହେଲା, ସେଇ ଯୋଡ଼ା ଜରୋଲି ସେଠି। ଫାଇନାଲି ଗାଇସ୍ ଆମେ ପହଞ୍ଚିଗଲୁନି ଜରୋଲି ଷ୍ଟେସନକୁ ହେଲା କି। ତ ଏପଟେ ଟିକେ ମାଇନିଂ ଏରିଆ ନା, ଟିକେ ନାଲିଆ ଦେଖାହେଉଛି, ଦେଖ ନାଲିଆ ଦେଖାହେଉଛି। ଘର ଦ୍ୱାର ରାସ୍ତା ପତ୍ର ଗଛ ଲତା ସବୁ ନାଲିଆ ଦେଖାହେଉଛି ହେଲା ଗାଇସ୍। ତ ଫାଇନାଲି ଆମେ ଏଇଟା ଯାଇକି ଯିବୁ ହେଲା, ଓହ୍ଲେଇବୁ ଆଉ ଟିକେ ହେଲେ। ଦେଖିପାରୁଛନ୍ତି କୁଆଡ଼େ ଯିବା ଚାଲ। ଏଠି ସାରା ଭିଡ଼ିଓ ହେଲା ଫାଙ୍କା ହେଇଗଲେ ଗାଇସ୍ ହେଲା କି, ଫାଙ୍କା ହେଇଗଲେ। ତ ବର୍ତ୍ତମାନ ଆମେ ଯାଉଛୁ, ଏଇଟା ହେଉଛି ଜରୋଲି ଷ୍ଟେସନଟା ଗାଇସ୍ ହେଲା। ପୁରୀ ବରବିଲ ଏକ୍ସପ୍ରେସରେ ବର୍ତ୍ତମାନ ଆମେ ଆସିଥିଲୁ, ଟ୍ରେନ୍ର ନାଁଟା ହେଲା କି। ତ 96 କିଲୋମିଟର ପାଖାପାଖି ହେଇଗଲା। ତ 11ଟା ବେଳେ ଆସିଥିଲୁ, ପାଖାପାଖି ଟାଇମ୍ ହେଲା 1:45 ହେଲା। ଆରେ ଭାଇ ପୁରା ନାଲିଆ ଦେଖାହେଉଛି ହେଲା କି, ନାଲିଆ ମାଇନିଂ ଏରିଆଟା ନା, ତ ନାଲିଆ ଦେଖାଯାଉଛି। ଲୋକମାନେ ସବୁ ଏପଟେ ଅଛନ୍ତି ହେଲା। ଟିଭି ଚାଲିଛି ହେଲା, ଟିଭି ନୁହେଁ, ଏ କ'ଣ ଇନଫର୍ମେସନ୍ ଇନଫର୍ମେସନ୍ ହେଲା। ଟ୍ରେନ୍ରୁ ଓହ୍ଲେଇକି ଆକ୍ଚୁଆଲି ଆମକୁ ତଳପଟ ଯିବାକୁ ପଡ଼ିବ ହେଲା ଗାଇସ୍। ତଳପଟ ରାସ୍ତା ଅଛି, ସେପଟ ନହେଲେ ଟିକେ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ହେଲା। ତେଣୁକରି ଆମେ ତଳପଟ ଯାଉଛୁ। ଆଉ ଏମିତି କ'ଣ ଗୁମ୍ଫା ଭଳିଆ ଅଛି ହେଲା କି ତଳପଟ ଲୋକମାନେ ଯାଉଛନ୍, ଆମେ ତ ଯିବା। ଆଉ କେଉଁଠି ତାର ଅଛି ରାସ୍ତାଟା ଟିକେ ଖୋଜିବା ସେଠି ହେଲା। ସେଟା ଫାର୍ଷ୍ଟ ଟାଇମ୍ ହେଉଛି ମୋର, ଫାର୍ଷ୍ଟ ଟାଇମ୍ ହେଲା କି ଆସିବାର ଜରୋଲି ଷ୍ଟେସନକୁ। ବହୁତ ଅନ୍ଧାର ଲାଗୁଛି ଗାଇସ୍ ହେଲା କି, ବହୁତ ଅନ୍ଧାର ବି ଲାଗୁଛି ଦେଖ, କିନ୍ତୁ ଥଣ୍ଡା ଲାଗୁଛି ଆଉ ହେଲା। ଦେଖ, ଭାଉଜ ତ ପୁରା ଥଣ୍ଡାରେ ପଡ଼ିଯାଉଛି। ଦୁଇ ଜଣ ହିଁ ପଳେଇ ଆସିছে ହେଲା ଗାଇସ୍, ଆଉ ଅଧିକ ଲୋକ ନାହାନ୍ତି, ଆସିଲେ ନାହିଁ ନା, ସାର୍ମାନେ ଆସିଲେ ନାହିଁ, ଆମର ଭାଇମାନେ ବି ଆସିଲେ ନାହିଁ, ତେଣୁକରି ଏଇ ଦୁଇ ଜଣଙ୍କୁ ଆମ ବଟେଇ ଦେଇଛନ୍। ଆଉ ଏମିତି ଅଛି। ୱାଓ, ବହୁତ ବଢ଼ିଆ ଅଛି ଏଇ ହେଲା। ଫାଇନାଲି ଏଇଠି ପହଞ୍ଚିଗନୁ। ତ ଆମର ଜଣେ ସହାୟତା ଆସିବେ କହିଲେ, ଗାଡ଼ି ଧରିକି ଆସିବେ, ତାପରେ ଆମେ ଯିବା ସେଠାରେ। ତ ଏଇଟା ଏମିତି କିଛି ରହିଛି ହେଲା। କିନ୍ତୁ ସେପଟେ ଦେଖ, ମାଇନିଂ ଏରିଆଟା ଦେଖ, ଏଇଟା ସବୁ ନାଲିଆ ଦେଖାଯାଉଛି ହେଲା କି, ନାଲିଆ ଦେଖାଯାଉଛି ପୁରା। ତ ଆମେ ଯିବା, ତ ଅପେକ୍ଷା କରିବା, ଠିଆ ହେବା ନା ଦେଇକି ଆସ, ଫୋନ୍ କରିବା। ତ ରନିଂ ରୁମ୍ କ'ଣ ଏଇଠି ନାଲିଆ ହେଇଛି, ମୁଁ ଯାହା ଲାଗୁଛି। ଆଉ ଏଇଭଳିଆ ଜାଗାରେ ଆକ୍ଚୁଆଲି ଖିଆଯାଉଛି ହେଲା ଗାଇସ୍। ଧୂଳି ଉଡ଼ୁଛି, ପ୍ରବଳ ଧୂଳି ଉଡ଼ୁଛି, କିନ୍ତୁ ଏମିତି ଚଳେଇ ଦେଉଛନ୍, ଆଡ଼ଜଷ୍ଟ କରିଦେଉଛନ୍ ହେଲା। ତାପରେ ହୋଟେଲଟା ପଡ଼ିଛି, ହୋଟେଲଟା ଖିଆପିଆ କରିବା ପାଇଁ। ଆଉ ଏପଟ ବି, ଏପଟେ ତ ପୁରା ନାଲିଆର ପୁଣି ଗାଡ଼ି ଦେଖ କେମିତି ଚାଲୁଛି ହେଲା କି। ଏପଟ ଟେମ୍ପଲଟା ରହିଛି ହେଲା। ଏପଟେ ସପିଂଟା ରହିଛି, ସପ୍ଟା ଦୋକାନଟା ରହିଛି ଏପଟ, କିଣାକୁଣି କ'ଣ କରିବା ପାଇଁ ହେଲେ ଟିକେ ଅପେକ୍ଷା କରିବା ପାଇଁ ପଡ଼ୁଛି ହେଲା ଗାଇସ୍। ଭାଉଜ ବି ଅପେକ୍ଷା କରୁଛନ୍, ମୁଁ ଟିକେ ଅପେକ୍ଷା କରୁଛନ୍, ଆସୁଛନ୍ତି ସେମାନେ ତ ବାଇକ୍ ଧରିକି, କେତେ ଲେଟ୍ ଲାଗିବ କେଜାଣି, ଅପେକ୍ଷା କରିବା ପାଇଁ ତ ପଡ଼ୁଛି ହେଲା। ଏମିତି ଜାଗା ଦୋକାନଟା ଏପଟେ ରହିଛି ହେଲା। କ'ଣ କହିବି ଆ ବିଷୟରେ ଆଉ ଭାଇ, ପୁରା ଦେଖ, ଦେଖିକି ତ ମୋତେ କେମିତି ଲାଗିଲାଣି। ଆମକୁ ଆସିନା ଟିକେ ଚାଲିବାକୁ ପଡ଼ୁଛି, କାହିଁକି କହ ନା ଟିକେ ସେମାନେ ତ ଆସିଲେ, ତାଙ୍କର ଗାଡ଼ି କ'ଣ ସେପଟେ ଜାମ୍ ଅଛି ଯେ ବାଇକ୍ଟାରେ ଛାଡ଼ୁନାହାନ୍ତି ହେଲା କି, ଆସିପାରୁନାହାନ୍ତି। ଆମେ ସେପଟ ଆଉ ଟିକେ ଯିବା, ସେଠି ଦର୍ପଣରେ ବସିକି ଯିବା କହୁଛୁ ହେଲା କି। ସେମାନେ କି ଗତକାଲି ତାଙ୍କ ଘର ବି ଆମର ସାଢ଼ୁପଶି ପାଖାପାଖି ହେଲା କି, ଆଉ ସେଠି ତାଙ୍କର ଘର ସାଢ଼ୁପଶି ହେଲା। ଆଉ ସେମାନେ ଗତକାଲିରୁ ନାନୀ ସହିତ ପଳେଇ ଆସନ୍ତି, ତେଣୁକରି ଟିକେ ରହିଯାଇଛି ଗୋଟେ। ସେମାନେ ଆସୁଛନ୍ତି ହେଲା ଆମକୁ ନେବା ପାଇଁ। ବର୍ତ୍ତମାନ ସହାୟତା ଆସିଗଲେ, ତାଙ୍କ ସହିତ ଯିବୁ ହେଲା। କେଉଁଠି ଜାମ୍ ହେଇଥିଲା?
ପୁରା ଜାମ୍ ଥିଲା ତ।
ଆସ। ଜଗିନି ଜଗିନି। କାଲି କିରେ ପଳାଇଲ?
ମୁଇଁ ତ ଇଆଡ଼େ ନେଇ ରହୁଛି।
ଇଆଡ଼େ ରହୁଛ କି? ଓ ନାନୀ ପଳେଇଲ।
ମୁଇଁ ସେ ରାସ୍ତାରେ ସେଇ ବୋଲି ଆଇଲି ଗୋଟେ। ତାକୁ ବି ଚିଉଟି
ଆଉ ଟିକେ ଦବ, ଆଉ ଟିକେ ଦବ, ଆଉ ଟିକେ ଦବ।
ତାକୁ ବି ମାଡ଼ି ବସନା କି କରୁଛି ଦେଖିବା।
ବଲ୍ କି ଦବ ଏଟା ଏପଟେ ଅଛି।
ପଥର ଅଛି।
ପଥର ଅଛି ନା ମାର ପକଳା ମରିଆ।
ହେଲେ ବି ଭୂତ ନାଇଁ ଚଢିଆ।
ବଡ଼ ବଳଦ କାଞ୍ଜିଆରେ ପଶିଗଲେ ମାଲିକ।
ଇଏ ଭାଇ ହେଉଛି ଜୁରୁଡ଼ି ସାହି ହେଲା କି, ଏଇଟା ହେଉଛି ଜୁରୁଡ଼ି ସାହି। ଏମିତି କିଛି ରହିଛି ହେଲା ଦେବା ପାଇଁ ହେଲା।
ଭିଡିଓ ବ୍ଲଗ ବନେଇଲାନି।
ଏପଟେ ଜରିଟାକୁ ମଡିଫାଏ କରିକି ଜୁରୁଡ଼ି ନା ଦେଇଛ ନା।
ବନ୍ଦ କର, ବନ୍ଦ କର।
ନାନୀ ଆଗରୁ ଆମକୁ ପେନ୍ଧି ଦେଇଛି ନାନୀ, ସେ ପଳେଇ ଆସିଛି ଆଗରୁ, ଆମେ ତ ହଇରାଣ ହେଇଛୁ।
ନେ ନେ ନେ।
ଦିଅ ତମ ସାଥ ଦେଲ।
ମୋର ଦୁଇ ଦେ ଦେ ଗୁଡ଼।
ତୋର ତ ଚପଲ ପିନ୍ଧୁଛୁ ବଡ ବଡ, ଆଉ ତୋର ଗୋଡ ତ।
ଆଉ ହାତୀ ବଢିଆ। ହେଇଗଲା ହେଇଗଲା ତ, ନାଲିଆ ପାଣି ହେଇଗଲା। ଗୁଡ଼ ଦେଇଦେଲେ ପାଣି ଜଣକ ଲାଗି ଯିମୁ ଇନା, ଚାଲ ଯିବା।
ମୋବାଇଲ ମିନି ଧରିଛି। ଚାଲ ଚାଲ ଯାଉଲେ ଦିଅ।
ଡିଜେଟା ବାଜୁଛି ଗାଇଜ, ଲାଗି ଆବାଜଟା ଭଲସେ ଶୁଭାଯିବ ନାହିଁ। ଆମକୁ ଏଠି ବସେଇ ଦେଲା ହେଲା। ଗାଇଜ, ଆସନ୍ତାନି ଆମକୁ। ଦେଖ, ଇଏ ମୁଢ଼ି, ଇଏ ଛେଳି ମାଂସ, ଦେଖ ଛେଳି ମାଂସ ପାଣି। ଆଉ ସମସ୍ତେ ନେଇ ନେଇ ଆମର ବସିଛନ୍ତି ଏଇଠି ଲାଗି ପୁରା ଖୁସି ହେଇଛନ୍ତି। ଖାଇଦି।